5T ସଚିବ ଆମକୁ ଲାଗୁଛି CM ଆସିଲା ଭଳିଆ। ଏଇଟା ଭବିଷ୍ୟତର CM ଆମକୁ ଲାଗୁଛନ୍ତି। ଆମକୁ ଯାହା ଲାଗୁଛି, ଏଇଟା ଆମର ଫ୍ୟୁଚରର CM ହେଇପାରନ୍ତି।
ରେସ୍ପନ୍ସ ଆଉ କହିବା କିଛି ଆବଶ୍ୟକ ନାହିଁ, ଭିଡ଼ିଓ ଜଣା ପଡ଼ିଯାଉଛି।
ଭିଡ଼ ଲୋକ ତ ଦେଖୁନାହାନ୍ତି କେତେ ଏଟା। ଏଇଟା ଆମକୁ ବୋଲେ ଫ୍ୟୁଚରର ଯେଉଁ ଜଣାପଡ଼ୁନାହାନ୍ତି, ଆଙ୍କ ଗୋଟେ CM, ଆମକୁ CM ଭଳିଆ ଲାଗୁଛନ୍ତି। ଆମ ଦେଶ, ଆମ ଷ୍ଟେଟ୍ର।
ଆଉ ଯୁବକମାନେ ଯେହେତୁ
ହଁ, ବହୁତ ଯୁବକ, କଲେଜ ଷ୍ଟୁଡେଣ୍ଟ, ଆମର ୟୁନିୟନ, ବହୁତ ସାରା ସବୁ ପ୍ରକାର ସବୁ ଲୋକ ଆସିଛନ୍ତି। ବହୁତ ଲୋକ ବୋଲେ ଆମର ସିନିୟର ସିଟିଜେନ୍ ଧରିକିରି ୟଙ୍ଗଷ୍ଟାର ବି ବହୁତ ଆସିଛନ୍ତି। ବହୁତ ଭଲ ଲାଗିଲା। ଗହଳି ବି ବହୁତ ଅଛି। ସେପଟେ ସାର୍ ଏବେ ସରିଲାଣି ତାଙ୍କର ହାତ ବି, ମୁଁ ହାତ ବି ମିଶେଇଲି।
ମିଶେଇଲେ ତ?
ହଁ, ମିଶେଇଲି ଯାଇକିରି ମୁଁ ହାତ ସାର୍ଙ୍କୁ ମିଶେଇଲି।
ଫଟୋ ରଖିଲନି?
ଫଟୋ ରଖିଛି।
ହଁ, ଆମ ପଠେଇଦେବେ ହେଲା।
ହଁ, ଠିକ୍ ଅଛି।
ଭିଡ଼, ଆପଣ ପାଣ୍ଡିଆନ ଙ୍କୁ ଦେଖିପାରୁଛନ୍ତି ତ?
ହଁ, ଦେଖିପାରୁଛି।
କେମିତି ଲାଗିଲା ଆମ ଦର୍ଶକ କୁହନ୍ତୁ।
ବଢ଼ିଆ ଭଲ ଲାଗିଲା।
ସାର୍, ଆପଣଙ୍କ?
ଦେଖିଲୁ, ଭଲ ଲାଗିଲା ଆଜ୍ଞା।
ହଁ, ସିନ୍ଧିଆ ଦେଖିପାରିଲୁନି ଜମା। ଏତେ ଗରମ ଯେ କୁହନା, ରହିପାରୁନୁ, ପଳଉଛୁ।
ଆମେ ବର୍ତ୍ତମାନ ଅଛୁ ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜ ପରିସର। ଆଜି ଭି କେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ରହିଛି ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, କିନ୍ତୁ ଏଠି ଆମେ ଦେଖିପାରୁଛୁ ବହୁ ଲୋକ ଫେରୁଛନ୍ତି। କ'ଣ ଅସୁବିଧା ଟିକେ ପଚାରିବା, କାହିଁ ଫେରୁଛନ୍ତି? କାର୍ଯ୍ୟକ୍ରମ ତ ହେଇଛି ସରିନାହିଁ।
କାର୍ଯ୍ୟକ୍ରମ ଦେଖିବାକୁ ଯାଉଛୁ ବା।
ଯାଉଛନ୍ତି ତ? ଆଚ୍ଛା, ଉତ୍ସାହ କେମିତି ଅଛି? କୋଉ ଜାଗାରେ ଆସିଲେ?
ବହୁତ ବଢ଼ିଆ। ଗଞ୍ଜାମ।
ଗଞ୍ଜାମରୁ ନା? ଆପଣ ଏପଟେ ଓଲଟା ଆସୁଛନ୍ତି କାହିଁ ନା କ'ଣ ପାଇଁ?
ଖରାରେ ବି ତ ଜାଣିଛୁ। ହଁ, ଚାଲିଛି ଯେ, କିନ୍ତୁ ଯାଉଛି ଟିକେ ଖରାରେ ବିରକ୍ତ ଲାଗିଣି, କ'ଣ କରିବା ଆଜ୍ଞା?
ସମସ୍ତେ ଖରା ଅଛନ୍ତି ନା, ଖରା ପାଇଁ ପଳେଇଲେ?
ହଁ ଆଜ୍ଞା।
ଆଚ୍ଛା ମଉସା, ତମ ନାଁଟା?
ମୁଁ ନା ରାମଚନ୍ଦ୍ର ପ୍ରଧାନ।
ହଁ, ଆପଣ ବି ଏପଟେ ଯାଉଛନ୍ତି, ଏପଟେ ଯାଉଛନ୍ତି?
ନା, ଏପଟେ ଯାଇଥିଲି ତ, ହେଲା ଗହଳି ଭିତରେ ପଶିବନି ତ। ହଁ, ଜୋର ଭିତରେ।
ଗହଳି ତ ଅଛି, ଆମେ ଦେଖିଲୁ ଗହଳି ଅଛି।
ହଁ।
କିନ୍ତୁ ଦେଖିଲେ କି ନାହିଁ ଆମର ପାଣ୍ଡିଆନ ବାବୁ ଦେଖିଲେ?
ଆଉ ଭିତରୁ ଯାଇ ହେଲା?
ଯାଇ ହେଲାନି ନା?
ଯାଇ ହେଲାନି, ସେତେ ଆଉ ରହିଲ କାହିଁ?
ହେଲିକପ୍ଟର ଦେଖିଲେ ତ?
ହଁ,
ଲାଭ କିଛି ନାହିଁ, ମଉସାଠୁ ପଚାରିଲି ଆଉ। ହଁ, ଆମର ଆପଣ ଦେଖି, ମୁଁ କହୁନି, ଏଇଟା ଦେଖନ୍ତୁ।
ଉତ୍ସାହ, ଲୋକମାନଙ୍କ ଭିତରେ ଉତ୍ସାହ ଗୋଟେ। ହଁ, ଆପଣ ବି ଦେଖନ୍ତୁ ନା, ଆପଣ କ୍ୟାମେରା ବୁଲାନ୍ତୁ ନା, ଆପଣ ବି ଦେଖନ୍ତୁ। କିଛି ଅସୁବିଧା ହଁ।
କ୍ୟାମେରା ମୁଁ ବୁଲେଇ ସାରିଲିଣି, ହେଲା। ପ୍ରବଳ ଭିଡ଼।
ଲୋକମାନଙ୍କ ଭିତରେ ଉତ୍ସାହ ଗୋଟେ।
ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ଆପଣଙ୍କ ନାଁଟା ଆଜ୍ଞା?
ସତ୍ୟନାରାୟଣ ପ୍ରଧାନ।
ହଁ, ଆପଣଙ୍କୁ ତ 5T ଯେହେତୁ କାର୍ଯ୍ୟକର୍ତ୍ତା, କେମିତି ଲାଗୁଛି କହୁନାହାନ୍ତି?
ଭଲ ଲାଗୁଛି।
ନା, ଆମେ ଆଉ ଆହୁରି ଜାଗା ଯାଇଛୁ, କିନ୍ତୁ ଏଠି ସବୁଠୁ ହାଏଷ୍ଟ ଭିଡ଼।
ଏ ସିଏମ୍ଙ୍କ ଅଫିସ।
ହଁ?
ଏ ସିଏମ୍ଙ୍କ ଅଫିସ।
ସେଇଟା କ'ଣ କହିବେ, କେମିତି?
ଭଲ ଲାଗୁଛି।
ଭଲ ଅଛି ନା?
ଭଲ ଅଛି।
ଏତେ
ଯେହେତୁ ସିଏମ୍ଙ୍କର ଅଫିସ ପାଖକୁ ଆସୁଛି।
ଏତେ ଭିଡ଼ ରହିଛି, ଏତେ ଭିଡ଼ର ଆଜି ଆମ ସିନିୟର ସିଟିଜେନ୍ ଯାଇ ବି ପାରୁନାହାନ୍ତି, ମାନେ ତାର ଅର୍ଥ ହେଉଛି ଭିଡ଼ଟା ବେଶୀ ଅଛି।
ମାନେ ଅତ୍ୟଧିକ, ଆଶା କରାଯାଉନଥିଲା ଏତେ ଭିଡ଼ ହେବେ, ବହୁ ଆଶାଠୁ ଅଧିକ, ଆଶାଠୁ ଅଧିକ ଭିଡ଼।
ଲୋକ ପାଇଁ ଆଶା କରୁଥିଲୁ।
ଆମେ 15,000 ଲୋକ, କିନ୍ତୁ 25,000 ପରେ ଲୋକ ହେବେ, ବେଶୀ ହେବେ, ଉର୍ଦ୍ଧ୍ୱ ହେବେ।
40 ଉପରେ ହବ।
40।
ଜନସମୁଦ୍ର, ବର୍ତ୍ତମାନ ଜନସମୁଦ୍ର, ଭଞ୍ଜନଗର ଜନସମୁଦ୍ର।
40,000 ଲୋକ।
ଏଇଟା ନବୀନ ପଟ୍ଟନାୟକ ସଫଳତା। ନବୀନ ପଟ୍ଟନାୟକକୁ ମାନେ ଆଦରେ ଭକ୍ତି କରୁଛନ୍ତି ଲୋକମାନେ।
ଆମର ପାଣ୍ଡିଆନ ସାର୍ ଆସିଛନ୍ତି, ସବୁ ଲୋକ ଭଲ ଜମା ହେଇଛନ୍ତି। ଆମର ଭଲ ଲୋକ ସବୁ ସମ୍ପର୍କ ସବୁ ମା ଗ୍ରୁପ୍ ସବୁ ଅଛନ୍ତି ଭଲ।
ଆଜ୍ଞା ଆଜ୍ଞା ଏତେ ଭିଡ଼, ବହୁତ ଭିଡ଼ ଅଛି, ଲୋକ ଏପଟେ ବି ଯାଉଛନ୍ତି, କ'ଣ ଭିଡ଼ ପାଇଁ ଗହଳି?
ଭିଡ଼, ସାର୍ଙ୍କର ଦିଆଡ଼େ ସମ୍ପର୍କ ଅଛି, ସମସ୍ତେ ତା ହାତ ହାତ ମିଳେଇକିରି ଯାଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଭଲ ଭଲ।
ଆପଣଙ୍କୁ କେମିତି ଲାଗିଲା?
ମୋତେ ଭଲ ଲାଗିଲା।
ସିଟିଜେନ୍ ଏତେ ଗରମରେ ଆସିଲେ।
ମୁଁ ଟିକେ ଦେଖିଗଲି, ଆସିଥିଲି, ମୋତେ ଭଲ ଲାଗିଲା, ସବୁ ଇଚ୍ଛା ଲାଗିଲା, ଯାଉଛି, ଖରା ହେଉଛି ବୋଲି।
ଠିକ୍, ଦେଖିଲେ କି?
ହଁ, ପାଣ୍ଡିଆ ସାର୍ ଗୋଟେ ଦେଖିଲେ, ହଁ।
କିଛି ଆପଣ ସମସ୍ୟା କହିଲେନି କିଛି, କ'ଣ
ଆଜ୍ଞା, ଏତେ ଗହଳି ଲୋକର କ'ଣ ସମସ୍ୟା କହିବେ, କ'ଣ ବୁଝିପାରିବେ?
ପରେ କେବେ ଆସିଲେ କହିବେ ଆଉ।
ହଉ ତାହେଲେ।
ଆଜି ଏପଟେ କ'ଣ ଯାଉଛନ୍ତି?
ଆଜ୍ଞା, ଆଉ ତ ସିଆଡ଼େ ତ ଦେଖା ଚାହାଁ କଲୁ, ଇଆଡ଼େ ତ ଇଆଡ଼େ ମିଟିଂ।
ଯାହା ଆପଣ ଦେଖିପାରୁଥିଲେ, ଆମେ ବର୍ତ୍ତମାନ ଥିଲୁ କବିସୂର୍ଯ୍ୟ ନଗର କଲେଜ ପରିସରରେ। 5T ସଚିବ ଭି କେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ଜାରି ଅଛି। ଭିଡ଼ ଆପଣ ଦେଖନ୍ତୁ କିଭଳି ଭିଡ଼ ରହିଛି। ଆପଣ ଭିତରକୁ ଯିବେ, ଆହୁରି ଭିଡ଼। ଏଠି ଅସଂଖ୍ୟ ଭିଡ଼। ଯେଉଁ ତାଙ୍କର ସମର୍ଥକ ଅଛନ୍ତି, ଭିଡ଼ ଦେଖିବାକୁ ଆପଣ ଯଦି ଏଠି ନ ପହଞ୍ଚିବେ, ଜାଣିପାରିବେନି କିଭଳି ଭିଡ଼ ରହିଛି। ତଥାପି ଆମେ କ୍ୟାମେରାରେ ଯାହା ଦେଖାଉଛୁ, ଆପଣ ଦେଖିପାରିବେ ଭିଡ଼ ଅସଂଖ୍ୟ ରହିଛି, ଉତ୍ସାହ ରହିଛି ସମସ୍ତଙ୍କ ମନରେ। ଭି କେ ପାଣ୍ଡିଆନଙ୍କ ଯେଉଁ ଗସ୍ତ ରହିଛି ଏଠି ଭଞ୍ଜନଗରରେ, ଉତ୍ସାହ ତ ଦ୍ୱିଗୁଣ ଦେଉଛି। ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜ ପରିସର, ମୁଁ ହରିଶ କୁମାର ଭୋଇ, G99 news.
ହଁ, ବରଗାଁ।
ଆପଣ ସେଠି ଗଲେ, ଦେଖିଲେ କି ନାହିଁ?
ହଁ, ଦେଖିଲୁ।
ଦେଖିଲେ?
ହଁ।
ଭିଡ଼ରେ ଗଲେ ନା ଏଠି ରହିଯାଇଛନ୍ତି?
ନାଇଁ, ସିଆଡ଼େ ଆମେ ଥିଲୁ।
ଯାହା ଆପଣ ଦେଖିପାରୁଥିଲେ, ଆମେ ବର୍ତ୍ତମାନ ଥିଲୁ କବିସୂର୍ଯ୍ୟ ନଗର କଲେଜ ପରିସରରେ। 5T ସଚିବ ଭି କେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ଜାରି ଅଛି। ଭିଡ଼ ଆପଣ ଦେଖନ୍ତୁ କିଭଳି ଭିଡ଼ ରହିଛି। ଆପଣ ଭିତରକୁ ଯିବେ, ଆହୁରି ଭିଡ଼। ଏଠି ଅସଂଖ୍ୟ ଭିଡ଼। ଯେଉଁ ତାଙ୍କର ସମର୍ଥକ ଅଛନ୍ତି, ଭିଡ଼ ଦେଖିବାକୁ ଆପଣ ଯଦି ଏଠି ନ ପହଞ୍ଚିବେ, ଜାଣିପାରିବେନି କିଭଳି ଭିଡ଼ ରହିଛି। ତଥାପି ଆମେ କ୍ୟାମେରାରେ ଯାହା ଦେଖାଉଛୁ, ଆପଣ ଦେଖିପାରିବେ ଭିଡ଼ ଅସଂଖ୍ୟ ରହିଛି, ଉତ୍ସାହ ରହିଛି ସମସ୍ତଙ୍କ ମନରେ। ଭି କେ ପାଣ୍ଡିଆନଙ୍କ ଯେଉଁ ଗସ୍ତ ରହିଛି ଏଠି ଭଞ୍ଜନଗରରେ, ଉତ୍ସାହ ତ ଦ୍ୱିଗୁଣ ଦେଉଛି। ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜ ପରିସର, ମୁଁ ହରିଶ କୁମାର ଭୋଇ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.